If I lay down and I play dead and I stay dead, maybe you'll get sick of being the monster out of my head, under my bed. Think you're something out of my nightmares, standing right there. But if I lay down and I play dead and I stay dead, then will you get bored of killing me?
Silhouettes of you are like a taunt. Never really know just what you want. With you, I don't ever feel calm. I can feel the sweat inside my palm.
Hi, hello, ନମସ୍ତେ। ଆଶା କରୁଛୁ ଭଲରେ ଥିବେ।
ସଣ୍ଡେ।
ସଣ୍ଡେ ଭଲରେ ଥିବେ ସମସ୍ତେ। ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome. ଆଉ ଆଜି ହେଲା ସଣ୍ଡେ, ମାନେ ତ ଆଜି ସଣ୍ଡେ ଆଉ ଫଣ୍ଡେରେ ଆମେ ଆସିକି ପହଞ୍ଚିଲେ ଆପଣମାନଙ୍କର ସହର, ଆମ ସମସ୍ତଙ୍କର ରାଜଧାନୀ, ମାନେ ଆମ ସମସ୍ତଙ୍କର ସହର ଭୁବନେଶ୍ୱର।
ଫଣ୍ଡେ।
ଆଉ ଭୁବନେଶ୍ୱରରେ ଆମେ ତ ଆପଣମାନେ ଯେମିତି ବାର ବାର କମେଣ୍ଟ କଲେ, ସବୁବେଳେ କହିଲେ କି ଭାଇ, ଭୁବନେଶ୍ୱର ଆସ ଆଉ କିଶୋର ଭାଇନା ମଟନଟା ଖାଇ ଗୋଟେ ଥର କୁହ, ନିହାତି କହିବା।
ବଡ଼ ବଡ଼ ସହରରେ ଆସିକି ପହଞ୍ଚିଛୁ। ଆସିବା।
ଆଉ ଆଜି ଆମେ ଆସିକି ପହଞ୍ଚିଲେ ଦୂରଦର୍ଶନ କେନ୍ଦ୍ର ପାଖ କିଶୋର ଭାଇ ମଟନ। ତ ଦେଖିବା, ଯିବା, ଖାଇବା, ଖାଇସାରି କହିବା କେମିତି କଣ ଲାଗୁଛି।
କହିବା କେମିତି କଣ ଲାଗୁଛି। ଆଉ ଦେଖିବା ଆଗେ ଫାଷ୍ଟ ଟେଷ୍ଟଟା।
ତ ଆମେ ଆସି ଦେଖି ସାରିଲା ନା, ଏତେ ସାରା ଗାଡ଼ି ଆଉ ଏତେ କାର୍ ଆଉ ବାଇକ୍ ସବୁ ପାର୍କ ହେଇଛି ନା, ଆମକୁ ଲାଗେ ଆମକୁ ବୋଧେ ଖାଇବାକୁ ଆଉ ମିଳିବ।
କେମିତି ଦେବେ ସେଇଟା ଭାବୁଛି।
ଚାଲ ଯିବା। ଖାଲି ଟିକେ ଭିଡ଼ଟା ଦେଖିଦିଅନ୍ତୁ ଆଗେ ଫାଷ୍ଟ, ତାପରେ ଦେଖିବା। ବାପ। ଓ ଭାଇ, ଓ ଭାଇ!
संडे के 1 बजे हम
ଆରେ, ଏକ ନମ୍ବର। ଭାଇନାଙ୍କୁ ଦେଖନ୍ତୁ, କେମିତି ଭାଇ ରହୁଛନ୍ତି। ଏପଟେ ଦେଖନ୍ତୁ, ଖତରନାକ। ଆଉ ଦେଖନ୍ତୁ, ସ୍ପେଶାଲ ଭିଡ଼ିଓ ବନେଇବାକୁ ଭାଇମାନେ ବାହାରୁ ଆସୁଛନ୍ତି। ଆଉ ଭିଡ଼ ନା, ଆପଣମାନେ ଯୋଉ ଦେଖୁଥିବେ, ଏକ ନମ୍ବର ଭିଡ଼। ଷ୍ଟାଇଲ ଟିକେ ଦେଖନ୍ତୁ। ଭାଇ ପୁରା ବସିଲେ ବାଢ଼ିଲେ ଆଉ ପୁରା ଏକ ନମ୍ବର। ବସିବା ଷ୍ଟାଇଲ ହଉଛି ଏକ ନମ୍ବର। ଲୋକ ଦେଖନ୍ତୁ। ଜଣେ ସିକ୍ୟୁରିଟି ଭାଇ ବି ରହୁଛନ୍ତି। ଦେଖନ୍ତୁ, ଏଇ ଯୋଉ ଗାଡ଼ି ଫାଡ଼ି ଆସୁଛି ନା, ଏମାନଙ୍କୁ ସବୁ କଣ୍ଟ୍ରୋଲ କରିବା ପାଇଁ। କେତେ ଭିଡ଼ ଚିନ୍ତା କରୁଥିବେ, ମାନେ ଏତେ ସଣ୍ଡେରେ ଭିଡ଼ ହଉଥିବ ନା, ଆମେ କେବେ ଭାବି ବି ନଥିଲୁ। ଏଠି ସବୁ ବଢ଼ାବଢ଼ି କରୁଛନ୍ତି। ଯେଉଁମାନେ ସବୁ ମାନେ ସେପଟେ ଖାଉଛନ୍ତି ନା, ସେମାନଙ୍କ ପାଇଁ ଏଠୁ ବାଢ଼ିକି ଡାଇରେକ୍ଟ। ଏଇଟା କ'ଣ ଭାଇ, ମାଛ? ଏଇପଟେ ଦେଖିପାରୁଥିବେ, ଏପଟେ ଟିକେଟ୍ କାଉଣ୍ଟରଟା। ଫାଷ୍ଟ ଆପଣଙ୍କୁ ଏଠି ଟିକେଟ୍ କରିବାକୁ ପଡ଼ିବ। ଟିକେଟ୍ କରିବେ, ଦେନ୍ ଆପଣ ଖାଇବେ। ଆପଣମାନେ ନା ଏଇଠି ଅଫଲାଇନ୍ ହିଁ ପଇସା ଦେଇକି ଆପଣଙ୍କୁ ନେବାକୁ ପଡ଼ିବ। ଏଇଠି ଅନଲାଇନ୍ କୌଣସି ସିଷ୍ଟମ୍ ନାହିଁ। ଦେଖନ୍ତୁ, ଛୋଟ ଭାଇ ଟିକେଟ୍ ଆଣିକି ଆସିଲେ। ମୁଁ ଆଗେ ଖାଏ, ତାପରେ ବତେଇବି ୟାର ପ୍ରାଇସ୍ କ'ଣ ଅଛି, କେମିତି। ବାପ, ଦେଖିବା, ମାଟି ହାଣ୍ଡି ମଟନ୍, ମା ମାଟି ହାଣ୍ଡି କୁପନ। ତ ଛୋଟୁ ଭାଇ।
ହଁ ଭାଇ।
ଏତିକି ଝାଳ ହେଲାଣି, ଖାଇଲେ ଆଉ କେତେ ଝାଳ ନ ହବ?
ଦେଖାଯାଉ।
ଭିଡ଼ ତ ଅଲଗା ପ୍ରକାର।
ହଉ ଭାଇ, ଯାଉଛ।
ଓକେ।
ବାଏ।
ତ ଫାଷ୍ଟ ଆସିକି ଭାତ ପହଞ୍ଚିଗଲା, ଭାତ ଆଉ ସାଲାଡ଼। ମଟନ୍ ଆସିକି ପହଞ୍ଚିଗଲା, ଦେଖନ୍ତୁ।
ଭଲରେ ଉଠାଅ ସାଇଜ କରିକି।
ମଟନ୍ କଂସା।
କଂସା ଆଇଲାଣି।
ଏଇଟା ଛୋଟ କଂସା। ରେଡି ଖାନା।
ଗ୍ରୁପରେ ଆସିଲେ ଭାରି ଖରା ଲାଗୁଛି, କଣ କରିବା?
ମଟନ୍ ଗୋଟେ ପିସ୍। କେତେ ପିସ୍ ଅଛି ମଟନ୍? 1, 2, 3, 4, 5 ପିସ୍ ଖଣ୍ଡେ ଅଛି। ଆଉ ଏଥିରେ 5 ପିସ୍ ଖଣ୍ଡେ ଅଛି। ଆଉ ଆଳୁ ନାହିଁ କି? ଏ ଆଳୁ ନାହିଁ ରେ। ସମସ୍ତଙ୍କୁ ଆଳୁ ଦଉଛି, ଆମ ଭାଗରେ ଆଳୁ ପଡ଼ିନି।
କହିଲେ ଦେବେ।
କହିଲେ ଦେବେ। ଗୋଟେ ପିସ୍ ହେଲେ ଆଳୁ ନାହିଁ। ବଡ଼ ଭାଇ, ଆଳୁ ନାହିଁ।
ଆଳୁ ସରିଗଲା।
ତ ଏଠି ନା ଏମିତି ହେଇଛି, ଯିଏ ଦବାଠୁ ବାଢ଼ିବା ପର୍ଯ୍ୟନ୍ତ ସମସ୍ତେ ଭାଇ ପୁରା ଟେମ୍ପର।
ଆଳୁ ସରିଗଲା ମାନେ ମତେ ଲାଗୁଛି ବେଙ୍ଗଲ ଫେଙ୍ଗଲ ଆଡେ ବି ଆଳୁ ସରିଯାଇଛି।
ନା, ଆଉ ଏଥିରେ ନା ଆଳୁ ଗୋଟେ ବି ପିସ୍ ନାହିଁ, ସବୁ ଆଳୁ ସରିଗଲା ତାଙ୍କର। ଆମ ପାଖରେ ଆଳୁ ନାହିଁ।
ନର୍ଥ ଇଣ୍ଡିଆରେ ଖାଆନ୍ତିନି ସେ।
ଏବେ ଟିକେ ଟ୍ରାଏ କରିବା। କିଶୋର ଭାଇ ମଟନ, ଓକେ।
ସେତିକି ଯିବି ମାନେ ଏଇଟା ପଳେଇବ, ସେତିକି ଯିବି ମାନେ।
ଲୋକ ଦେଖୁଛନ୍ତି, ଆବାଜ।
ସୁଟିଂ କରୁଛୁ, ତମେ ଖାଅ।
ପଳେଇଲା ଏକ ନମ୍ବର। ଭାଇ, ଏଇଟା ହଉଛି ମାନେ ମଟନ।
ଏଇଟା ହଉଛି ମଟନର ମେନ୍ ଜିନିଷ।
ଦେଖ, ଛୋଟ ଭାଇର ବି ଆଳୁ ପଛରେ ଆଳୁ ଆଣିକି ଦେଲେ, ଆଳୁ ସରିଯାଇଥିଲା।
ନାଇଁ, ଅଛି।
ଅଛି।
ଆଳୁ ଅଛି।
ଆଳୁ ଅଛି। ଓହୋ, ଏକ ନମ୍ବର। ବିନା ଆଳୁରେ ଜମା ଭଲ ଲାଗିବନି ତ ଆଉ। Okay, first bite, first bite try କରିବା।
ଭାତ ଖାଇଲେ ମୁଁ ଡାଇରେକ୍ଟ ମଟନ।
Mutton piece.
ଆଳୁଟା ପାଇଲା ପରେ ନା ଟିକେ ସୁକୁନ ଲାଗୁଛି।
ହଁ, ଖା ଖା, ମଟନ୍ ପିସ୍ଟେ ଖା। ଭାଇ, ଟିକେ ଆଡ଼େ ଅନଉନା, ଖାଲି ଖାଇଲେ ହବ କି? କ୍ୟାମେରା ଗୋଟେ ଦେଖ। ଝୋଳ ବସେଇ ଦେଇଛନ୍ତି, ଭାତ ଯେତେ ଥର ନେବ ଆରାମସେ ଦେବେ ଏମାନେ। ଟପ୍ଟା ଦେଖ। ମୋ ହାତ ଥରୁଛି ଝାଳରେ। ଖା।
ଆରେ, ଆଳୁ ଦିଅ, କାହିଁ ଲୋକ କାହିଁ?
ଲୋକ ଦେଖନ୍ତୁ ସବୁ ନା, ଯିଏ ଯୋଉଠି ଜଣେ ଖାଉଥିବ ତା ପଛପଟେ ଜଣେ ଜଗିଥିବେ, ଯିଏ ଯୋଉଠି ଖାଉଥିବ ଜଣେ ଜଣେ ଜଗିଥିବେ। ଏସବୁ ଖାଇ ଉଠି ସାରିବେ ନା, ସାଙ୍ଗେ ସାଙ୍ଗେ ଆଉ ଜଣେ ଜଣେ ବସିବେ ସେ ଜାଗାରେ। ଭାଇ, ଏତେ ଦୂରରୁ ଦୌଡ଼ି ଦୌଡ଼ି ଆଇଛି ଏମିତି ଝାଳ ନାଳ ହେଇକି ବସିକି ଖାଇବା ପାଇଁ।
ଭଳିଆ ଗରମ ହଉଛି।
ଯଦି ଖାଅ ପେଟ। ମତେ ବର୍ତ୍ତମାନ ବେଶୀ ଖାଇବାକୁ ଇଚ୍ଛା, କାହିଁକି ମୁଁ ଟିକେ ଜଲ୍ଦି ଉଠିକି
ଚ୍ୟାଲେଞ୍ଜ, ଯେମିତି ଜଲ୍ଦି ଜଲ୍ଦି ଖାଉଛୁ ସେମିତି ଜଲ୍ଦି ଖାଇକି ଆମେ କ'ଣ ଗୋଟେ କହିଲା ହଉଛି ମତେ ଆଳୁ ଝୋଳ। ଗରମ ଗରମ ମଟନକୁ ଗରମ ଗରମ ଝାଳ, ଗରମ ମଟନକୁ ଗରମ ଝାଳ।
ତ ସାଙ୍ଗମାନେ, ଖିଆ ପିଆ ସରିଲା, ଆମେ ଜଷ୍ଟ ରିଟର୍ନ କରୁଛୁ ଆଉ ଯାଉଛୁ ଗାଡ଼ି ଧରିବା, ଯିବା ଆଉ।
ଗରମ। ବାହାରକୁ ଆସିଲା ପରେ ସୁକୁନ।
ଆମେ ଖାଇଦେଲୁ ଫାଇନାଲି, ବସିକି ଖାଇକି ପଳେଇଆଇଲୁ। ଭାଇ, ଯୋଉ ଗରମ ଆଉ ଯୋଉ ଝାଳ, ଆଉ ସବୁଠୁ ବଡ଼ କଥା ହେଲା ଭିଡ଼, ପ୍ରୋ ଲେବୁଲର ଭିଡ଼। ମୁଁ ଯାଏ ଗାଡ଼ିଟା ଟିକେ ଚଲେଇ, ଏସିଟା ଚଲେଇ ସାରିଲା ପରେ ତାପରେ ଆମେ କଥାବାର୍ତ୍ତା ହେବା ଆକ୍ଚୁଆଲି କ'ଣ ହେଲା କ'ଣ ନାହିଁ, ଓକେ ନା? ଏବେ ଟିକେ ମୁଁ ଟିକେ ଯାଇକି ଟିକେ ଝାଳ ମାରିଦିଏ। ସାଙ୍ଗମାନେ, ଖିଆପିଆ ସରିଲା, ଏବେ ଆମେ ଆସିକି ବସିଲେ କାରରେ। ଆଉ ବାହାରେ ନା ବହୁତ ଗରମ ହେଉଛି, ବାହାର ଗରମଟା କଣ୍ଟ୍ରୋଲ କରିବା କଥା। ସେଠି ଯୋଉ ଭିତରେ ଆମେ ବସିକି ଖାଇଲୁ, ସେ ଯୋଉ କଣ୍ଟିନ୍ୟୁ ଝାଳ ବାହାରିଲା, ତ ସେଇଟା ଆଉ ଲୋକ ଏତେ ଅଛନ୍ତି ନା, ସେଇଥିଲାଗି ଟିକେ ବହୁତ ଜାଦା, ମତଲବ ବହୁତ ବେଶୀ ହ୍ୟୁମିଡିଟି ଆଉ ଗରମଟା ହେଲା। ଓକେ, ତ ଏବେ ଆମେ କଥାବାର୍ତ୍ତା ହେବା ଖାଇବା ବିଷୟରେ। ଦେଖନ୍ତୁ, ଆମେ ଟିକେଟ କାଟିଲୁ, ଟିକେଟ ଗୋଟା 200 ଟଙ୍କା। ସେଠି ଯାଇକି ଟିକେଟ କାଟିବାକୁ ପଡ଼ିବ। ହଁ, ଟିକେଟ ଗୋଟା 200 ଟଙ୍କା ପଡ଼ିଗଲା। ମାନେ ସେ ଫୁଲ ମଟନଟା ତାଙ୍କର ଯୋଉଟା 200 ଟଙ୍କା।
200 ଟଙ୍କା।
200 ଟଙ୍କାରେ ଆପଣଙ୍କୁ ସେ ଦେବେ ପାଖାପାଖି 5 ପିସ୍ ମାଂସ, ଗୋଟେ ବେଲାରେ ବେଲେ ଝୋଳ, 3-4 ପିସ୍ ଆଳୁ, ଆଉ ତା ସାଙ୍ଗରେ ଦେବେ ଆପଣଙ୍କୁ ଗୋଟେ ସାଲାଡ, ଆଉ ଦେବେ ଭାତ।
ତାପରେ ଯଦି ଆପଣଙ୍କୁ ସର୍ଟ ହେଲା, ଆପଣ ଝୋଳ ଆଉ ଆଳୁ ବୋବାଲି ଲାଗି ଯେତେ ଖାଇପାରିବେ। ଆଉ ଅଲଗା ଲେବୁଲର ଭିଡ଼, ଅଲଗା ଲେବୁଲର ଲୋକ ଖାଉଛନ୍ତି। ଇଏ ହେଲା ମତଲବ କ୍ୱାଣ୍ଟିଟି। ଆଉ ଆମେ ଖାଇଲେ ମଟନ। ଆଉ ଗୋଟେ ଜିନିଷ, ମଟନଟା ଖାଇଲେ ଆପଣ ଦେଖିବେ ନା, ଆମେ ଦେଖନ୍ତୁ ମଟନ ଖାଇକି ଆସିଛୁ, ଆମ ହାତରେ ଟିକେ ବି ମଟନ ଲାଗିନି।
ଲାଗିନି।
ଟିକେ ବି ତେଲ ଲାଗିନି। ସବୁଠୁ ବଡ଼ ପ୍ଲସ୍ ପଏଣ୍ଟ ମତେ ହେଲା କିଶୋର ଭାଇନାଙ୍କ ମଟନରେ ତେଲ, ଅଏଲ ଟୋଟାଲ ନାହିଁ, ବହୁତ କମ ଅଏଲ। ମୁଁ ମାନେ ନର୍ମାଲ ଆପଣ ମଟନ ଖାଇବେ ମାନେ ଅଏଲ ଛଡେଇବା ପାଇଁ ଆପଣଙ୍କୁ ନିହାତି ଭାବରେ ଲେମ୍ବୁ ହଉ ନହେଲେ
ବହୁତ ଜିନିଷ ଲଗେଇବାକୁ ପଡେ।
ଟିକେ ୱାଶ କରିବାକୁ ପଡିବ ସେମିତି କିଛି ହ୍ୟାଣ୍ଡ ୱାଶରେ। ତ ଆମେ ନା ନର୍ମାଲ ଧୋଇ ଯାଇଛୁ। ଦେଖନ୍ତୁ, ଆମ ହାତ ଟିକେ ବି ତେଲ ଲାଗିନି, ବେଶୀ ହଳଦୀ ତେଲ ନାହିଁ, ମସଲା ନର୍ମାଲ ଆଉ ବଢିଆ, ସବୁ ବଢିଆ। କିନ୍ତୁ ଲାଷ୍ଟ ଏଇ ଗୋଟିଏ ପଦ କଥା, ସେଇଟା ହଉଛି ଟେଷ୍ଟ। ଟେଷ୍ଟ ନା ମତେ ଜମା ଭଲ ଲାଗିଲାନି। ମୁଁ ସତ କଥା କହୁଛି। ମୁଁ ଶୁଣିଥିଲି ବହୁତ ଜଣ କୁହନ୍ତି ଆଗରୁ ବହୁତ ଭଲ କରୁଥିଲେ। ମୁଁ ଭିଡ଼ିଓ ଦେଖିଛି, ବହୁତ ଜଣ ଆଗରୁ ବହୁତ ଭଲ କରୁଥିଲେ, ଏବେ ଭଲ ଦଉନାହାନ୍ତି। କିଏ କହୁଛନ୍ତି ହଁ ଚଳିବ, କିଏ କହୁଛନ୍ତି ହଁ ଭଲ। ତ ମୁଁ ଭାବିକି ଆସିଥିଲି ଯଦି ମତେ ଭଲ ଲାଗିଲା ନା, ମୁଁ ବହୁତ ଭଲ କହିବି ଆଉ ବଢିଆ ସେ କହିକି ଆସିବି ଆଉ ମତେ ବହୁତ ଭଲ ଲାଗିଲା। କିନ୍ତୁ ଭାଇ, ସତ କଥା, ଏମିତି ଲାଗିବ ବୋଲି ମୁଁ କେବେ ଭାବିନଥିଲି।
ଆଉ ସବୁ ପାଣିରେ ପଡ଼ିଗଲା।
ସବୁ ପାଣି ପଡ଼ିବା। ଏତେ ମତଲବ ମାନେ ଟେଷ୍ଟ ହିଁ ଲାଗିଲାନି ୟାର।
ଫାର୍ଷ୍ଟ ଟାଇମ୍ ମୁଁ କୋଉଠି ମଟନ ଛାଡ଼ିକି ଆସିଛି, ମାନେ ମତେ ବହୁତ ଦୁଃଖ ଲାଗିଲା। 200 ଟଙ୍କା ଦେଲି କିନ୍ତୁ ମଟନ
ବିଶ୍ୱାସ କରନ୍ତୁ, ସିଏ ବି ମଟନ ଛାଡ଼ିଛି, ମୁଁ ବି ମଟନ ଛାଡ଼ିଛି। ଆପଣ ଏଇ ପ୍ଲେଟ୍ ଦେଖିପାରୁଥିବେ, ଆମେ ଲାଷ୍ଟକୁ ମଟନ ଛାଡ଼ିକି ଆସିଲୁ। ମଟନ ଛାଡ଼ି
ମଟନ ପାଗଳ ମାନେ ମଟନ ଛାଡ଼ିକି ଯାଉଛନ୍ତି।
ରିଜନ ଆପଣ ମାନେ ଏତେ ସେ ଦେଇ ଦେଇନାହାନ୍ତି ଯେ ଆମେ ମଟନ ଛାଡ଼ିବା।
ମଟନ ଛାଡ଼ିବା।
5 ପିସ୍ ମଟନ ଦଉଛନ୍ତି, 200 ଟଙ୍କା ନଉଛନ୍ତି ପୁରା ଥାଳିଟା ସହିତ, କିନ୍ତୁ ଆମେ ମଟନ ଛାଡ଼ିଲେ। ମଟନ ଛାଡ଼ିବାର ରିଜନ ଆପଣ ଜାଣିପାରୁଥିବେ। ଆପଣମାନେ ଯିଏ ଏଇଠି ଅଛନ୍ତି, କ'ଣ ପାଇଁ ଏତେ ଭିଡ଼ ମୁଁ ବି ଜାଣିପାରୁନି। ଏତେ ଭିଡ଼ କ'ଣ?
କଣ କେଜାଣି?
ଅଲଗା ଲେବୁଲର ଭିଡ଼। ଆମେ ବି ସେଇ ଭିଡ଼ର ଜଣେ ଜଣେ ଅଂଶୀ ଭାଗିଦାର।
ଭିଡ଼ର।
ଭିଡ଼ର। କିନ୍ତୁ ମୁଁ ସଜେଷ୍ଟ କରିବି, ଏତେ ଦୂରରୁ ଯଦି ଆପଣ କୋଉଠି ଖାଇବାକୁ ସ୍ପେଶାଲି ଏଇଠିକି ଆସିବେ ନା, ମତେ ଲାଗୁଛି ଆପଣଙ୍କୁ ସେତିକି ସନ୍ତୁଷ୍ଟି ହେଇପାରିବେନି ଯଦି ଆସିଲେ। କିନ୍ତୁ ଠିକ ଅଛି, ଚଳିବ। ଗୋଟେ ନାଁ ଥିଲା କିଶୋର ଭାଇଙ୍କର, ଆସିକି ଖାଇଗଲେ। କିଶୋର ଭାଇ ଜିନ୍ଦାବାଦ।
ଖୁସି ଲାଗିଲା।
ଆଉ ଆପଣମାନେ ଡାକିଥିଲେ ଯୋଉ ବହୁତ ଜଣ ଭୁବନେଶ୍ୱରର ଭାଇ ଭଉଣୀ ମାନେ, ଭାଇ କିଶୋର ଭାଇ ମଟନ, କିଶୋର ଭାଇ ମଟନ ଖାଇକି କୁହ, କିଶୋର ଭାଇ ମଟନ ଖାଇକି କୁହ। ଆମେ କିଶୋର ଭାଇ ମଟନ ଖାଇକି ଆପଣଙ୍କୁ କହିଲୁ, ଆମକୁ ଏତେ ସାଟିସ୍ଫାଇଡ ଲାଗିଲାନି। କିନ୍ତୁ ଭୁବନେଶ୍ୱର ଆମକୁ ଅଲୱେଜ ସାଟିସ୍ଫାଇଡ। ଏ ରାସ୍ତାଘାଟ, ଏ ଭିଡ଼, ଏ ଲୋକ ସବୁ ବଢିଆ। କିନ୍ତୁ ଭାଇ, ଟିକେ ମଟନଟା ଏତେ ଭଲ ଲାଗିଲାନି ସେଇଠି ନା। ସେଠି ଯେ ଦବା ଲୋକଠୁ ସମସ୍ତ ପର୍ଯ୍ୟନ୍ତ ସମସ୍ତଙ୍କର ଡେରିଂ ଅଲଗା ପ୍ରକାର।
ହଁ ଭାଇ, କେହି କାହାକୁ
ଦବା ବାଢିବାଠୁ ଲଗେଇବା ପର୍ଯ୍ୟନ୍ତ, ପୋଛା ମାରିବା ପର୍ଯ୍ୟନ୍ତ ଶୁଣିବେନି ତମ କଥା।
ପୋଛା ମାରିବା ପର୍ଯ୍ୟନ୍ତ
ରହିଲୁ, ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ। ସବସ୍କ୍ରାଇବ କରିଦିଅନ୍ତୁ। ଦେଖା ହବ ଆପଣମାନଙ୍କ ସହରରେ ଆଉ ଗୋଟେ ଭିଡ଼ିଓରେ।
ଠିକ, ଧନ୍ୟବାଦ।